ଭାରସାମ୍ୟ ହରାଇ ଗଛକୁ ପିଟିଲା କାର, ଚାରିଜଣ ଗୁରୁତର। ବଲାଙ୍ଗୀର ଜିଲ୍ଲା ତୁଷୁରା ଦେଓଗାଁ ରାସ୍ତାରେ ଏକ ପ୍ରେସ୍ ଲେଖାଥିବା କାରଟି ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଦୁର୍ଘଟଣା ଘଟିଛି। ଏଥିରେ ଚାରିଜଣ ଗୁରୁତର ଅଛନ୍ତି। ଖବର ପାଇ ଦେଓଗାଁ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସୂଚନାକ୍ରମେ ତୁଷୁରା ପଟୁ ଆସୁଥିବା ବେଳେ ନାଇକେନ୍ ଶିରା ଛକ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଦୁର୍ଘଟଣା ଘଟିଛି। ଗୁରୁତରମାନେ ହେଲେ ସଇଁତଳା ଥାନା ବିବିନା ଗାଁର କିଶୋର ନାଗ, କୁଇକେଡ଼ା ଗାଁର ଦିନେଶ ତାଣ୍ଡି, କଳାହାଣ୍ଡି ଜିଲ୍ଲା ବେଳଖଣ୍ଡିର ପୃଥ୍ୱୀରାଜ ଛତରିଆ ଓ ସରଗୁଲ ଗାଁର ଗୁଣନିଧି ବିଭାର ବୋଲି ଜଣାପଡ଼ିଛି। ଘଟଣାର ତଦନ୍ତ ଆରମ୍ଭ କରିଛି ଦେଓଗାଁ ପୋଲିସ। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।